ସାଟେଲାଇଟ୍ ଦ୍ୱାରା କ'ଣ ତାଙ୍କର ପଡ଼ୁଛି ଏଇ ଦୋକାନ ଉପରେ? ମୁଁ କହିଲି, କ'ଣ ଆଉ କେଉଁ ଦୋକାନ ଉପରେ ପଡ଼ୁନି, ଏଇ ଗୋଟାଏ ଦୋକାନ ଉପରେ ସାଟେଲାଇଟ୍ ପଡ଼ିଯାଉଛି? ଏଇଠି କ'ଣ ଏମିତି ଅଛି, ସୁନା ରୂପା କ'ଣ ଅଛି ଯେ ଆପଣ ସାଟେଲାଇଟ୍ଟା ଡାଇରେକ୍ଟ ଆସିକି ଏଠି ମାଡ଼ ହେଉଛି? ଆପଣ କୁହନ୍ତୁ, ଭାଙ୍ଗିବେ କ'ଣ ପାଇଁ, ରିଜନ୍ କ'ଣ? ନା ଲୁଇସ୍ କମ୍ପ୍ଲେନ୍, ଲୁଇସ୍ କମ୍ପ୍ଲେନ୍। ଦେଖିବିଲି ଗୋଟେ ଗାଡ଼ି ଥୁଆ ହେଇଥିଲା ବିଏମ୍ସିର 3 ଦିନ ତଳେ, ଡୋଜର ସହ 20 ଜଣ ଆସିଥିଲେ ବିଏମ୍ସି ଅଧିକାରୀ, ଥୁଆ ହେଇଥିଲା। ମୁଁ କହିଲି, କ'ଣ ପାଟିତୁଣ୍ଡ ହେଉଛି, କ'ଣ ପାଇଁ? କିଛି ନାହିଁ। ତାପରେ ମୁଁ ତାଙ୍କୁ ପଚାରିଲି କ'ଣ ହେଉଛି ନା, ସିଏ ସେଇଠୁ ପୁରା ମେଣ୍ଟାଲି ହାରାସମେଣ୍ଟ ହେଇକି ମୋତେ କହିଲେ ଯେ ମୋ ଦୋକାନଟି ଭଙ୍ଗା ହେଉଛି। କିରେ, ତମ ଦୋକାନ କ'ଣ ପାଇଁ ଭଙ୍ଗା ହେଉଛି? ମୁଁ ଭିଡ଼ିଓ ବି କରିଛି ସାର୍। ନା, ସେ ତ କହିଲେ ଭଙ୍ଗା ହେବ ଯେ ସେ ଲୋକଟି ବି ଇନୋସେଣ୍ଟ ଲୋକଟି। ମୁଁ ଆସିଲି, ବିଏମ୍ସିକି ପଚାରିଲି, ମୁଁ କହିଲି କ'ଣ ହେଇଛି? ଦୀର୍ଘ 7-8 ବର୍ଷ ହେଲାଣି ସେ ଦୋକାନ କଲେଣି ଏଇ ଜାଗା ଉପରେ। ତାପରେ ବିଏମ୍ସିକି ପଚାରିଲା ବେଳକୁ ନା, ମୁଁ କହିଲି 3 କିଲୋମିଟର ଯାଏଁ ଦୋକାନ ଅଛି, 100 ଏବଭ ଦୋକାନ ଅଛି, କ'ଣ 100ରୁ 99 ରହିବ, ଗୋଟିଏ ଦୋକାନ ଭଙ୍ଗାଯିବ? ନା ହଁ, ଆମର ସାଟେଲାଇଟ୍ର ଲୁଇସ୍ କମ୍ପ୍ଲେନ୍ ଅଛି ଆଉ ଆମେ ଏଇ ଦୋକାନଟି ଭାଙ୍ଗିବୁ। ଆଉ ମୁଁ ଭିଡ଼ିଓ କ୍ଲିପ୍ ବି ରଖିଛି ଆପଣଙ୍କର ଦେଖେଇବାକୁ। ଆଉ ସେ ଡୋଜର ନେଇକି ଭାଙ୍ଗିବାକୁ ଯାଉଥିଲେ, ମୁଁ ଆସିକି ପ୍ରୋଟେଷ୍ଟ କଲି। ମୁଁ କହିଲି, କ'ଣ ଭାଙ୍ଗିବ କ'ଣ ପାଇଁ? ସମସ୍ତଙ୍କର ଭଙ୍ଗାଯିବ, ଗୋଟେ ଲୋକର ଭଙ୍ଗାଯିବ ତ ପରିବା ଦୁଇଟା ବିକୁଛି, କିଛି ଇଲିଗାଲି କାମ ହେଉଛି ନା କ'ଣ? ଯଦି ଇଲିଗାଲି କାମ ଆପଣଙ୍କୁ କିଏ ଗୋଟେ କମ୍ପ୍ଲେନ୍ ଦେଇଛି କି ରାଜନୀତି ହେଉଛି, ଡ୍ରଗ୍ସ ବେପାର ହେଉଛି, ଗଞ୍ଜେଇ ବେପାର ହେଉଛି, ଦେନ୍ ଆପଣ ଇନଭେଷ୍ଟିଗେସନ୍ କରନ୍ତୁ ପ୍ରପର୍, ତାପରେ ଇଲିଗାଲି ଆକ୍ସନ୍ ନିଅନ୍ତୁ। ତାପରେ ସିଏ ମୋତେ କହିଲେ, ନାଇଁ, ଆମର ଯେହେତୁ ଲୁଇସ୍ କମ୍ପ୍ଲେନ୍ ଅଛି। ମୁଁ କହିଲି, ଅର୍ଡ଼ର ଦେଖାଅ, ଆପଣଙ୍କୁ କିଏ ଗୋଟେ ହାୟର ଅଥରାଇଜେସନ୍ କିଏ ଅର୍ଡ଼ର କରିଛି ଦେଖାଅ। ନା ନାଇଁ, ଅର୍ଡ଼ର ନେଇ ଆମେ ନେଇକି ଆସିନୁ। ମୁଁ ଯଦି ଅର୍ଡ଼ର ଆଣିନାହାନ୍ତି, ଆପଣ ଗୋଟେ ଅଣ୍ଡରଟେକିଂ ଲେଖି ଦିଅନ୍ତୁ ଯେ ମୁଁ ଆମର ପର୍ଟିକୁଲାର ଏଇ ଦୋକାନଟା ଆମେ ଭାଙ୍ଗୁଛୁ। ନା ନାଇଁ, ଆମେ କେମିତି ଲେଖିବୁ? ମୁଁ କହିଲି, ତାହେଲେ ମିଡ଼ିଆ ଆସୁଛନ୍ତି, ମିଡ଼ିଆ ଆଗରେ ଗୋଟିଏ ବାଇଟ୍ ଦିଅନ୍ତୁ, ଆପଣ କ'ଣ ପାଇଁ ଭାଙ୍ଗିବାକୁ ଆସୁଛନ୍ତି, ଭାଙ୍ଗନ୍ତୁ। ଆମେ କହୁନୁ ଯେ ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ, ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେ ଦୋକାନ ହେଇଛି, ଭାଙ୍ଗିବାର ଆପଣ ସମ୍ପୂର୍ଣ୍ଣ ଅଧିକାର ଅଛି ବିଏମ୍ସିର। ଯେ ରିଜନ୍ କ'ଣ, ଆପଣ ଗୋଟିଏ ଦୋକାନ କାହିଁ ଭାଙ୍ଗିବେ? ଯେହେତୁ ଏଇଠି 50ଟା ଦୋକାନ ଅଛି, ଭାଙ୍ଗନ୍ତୁ। 50ଟା ଭିତରେ ଆମର ବି ଅଛି, ଭାଙ୍ଗନ୍ତୁ, କିଛି ଅସୁବିଧା ନାହିଁ। ନା ନାଇଁ, ଆମେ 50ଟା ଭାଙ୍ଗିବୁ ନା, ଆମର ଯାହା ଅର୍ଡ଼ର ଅଛି ଆମେ ସେଇଆ କରିବୁ, ଆମେ ଗୋଟାଏ ଦୋକାନ ହିଁ ଭାଙ୍ଗିବୁ। ସେଇଟା ସାର୍ I don't know, କିନ୍ତୁ ସିଏ କହିଲେ ଆମର ଏଇଆ କମ୍ପ୍ଲେନ୍ ଅଛି, ସାଟେଲାଇଟ୍ ଦ୍ୱାରା କ'ଣ ତାଙ୍କର ପଡ଼ୁଛି ଏଇ ଦୋକାନ ଉପରେ। ମୁଁ କହିଲି, କ'ଣ ଆଉ କେଉଁ ଦୋକାନ ଉପରେ ପଡ଼ୁନି, ଏଇ ଗୋଟାଏ ଦୋକାନ ଉପରେ ସାଟେଲାଇଟ୍ ପଡ଼ିଯାଉଛି? ଏଇଠି କ'ଣ ଏମିତି ଅଛି, ସୁନା ରୂପା କ'ଣ ଅଛି ଯେ ଆପଣ ସାଟେଲାଇଟ୍ଟା ଡାଇରେକ୍ଟ ଆସିକି ଏଠି ମାଡ଼ ହେଉଛି? ଆପଣ କୁହନ୍ତୁ, ଭାଙ୍ଗିବେ କ'ଣ ପାଇଁ, ରିଜନ୍ କ'ଣ? ନା ଲୁଇସ୍ କମ୍ପ୍ଲେନ୍, ଲୁଇସ୍ କମ୍ପ୍ଲେନ୍। ଫର୍ଦର ବାରମ୍ବାର ପଚାରିଲେ ସତେ ବିଏମ୍ସି ସାର୍ କହିଲେ ଲୁଇସ୍ କମ୍ପ୍ଲେନ୍। ତମେ ଯଦି ଆଗ ଫାଷ୍ଟ ଏଠି ପ୍ରୋଟେଷ୍ଟ କରିଥାନ୍ତ, ତାହେଲେ ଆମେ ଯାଇକି ହାୟର ଅଥରାଇଜେସନକୁ ଜଣେଇଥାନ୍ତୁ, ଆଉ ଏଇଟା ଆମେ ଉପର ଅଫିସରଙ୍କୁ ଦେଇଥାନ୍ତୁ ଲିଖିତ ଆକାରରେ, କ'ଣ ହେଇଥାନ୍ତା। ଯେହେତୁ ଇଏ ହେଲାନି, ସେଠୁ ଆମେ ମିଡ଼ିଆ କଥା କହିଲାରୁ ନା ମିଡ଼ିଆକୁ ଆମେ ଡାକୁଛୁ, ଆପଣ ଗୋଟେ ବାଇଟ୍ ଦିଅନ୍ତୁ। ନା ନାଇଁ, ଆମର କିଛି ନାହିଁ ସେମିତି ମିଡ଼ିଆ ଆଗରେ ବାଇଟ୍ ଦେବାକୁ, ଆମକୁ କିଛି କୁହାଇନି, ଆମେ ଯାଉଛୁ। ପୁରା thanks କହିକି ନମସ୍କାର କରିକି ପଳେଇଲେ। ତାପରେ ଏଠି ଲୋକ ଡକେଇକି, ଆପଣଙ୍କୁ ଡକେଇକି ଇଏ କରୁଛୁ। ତଥାପି ଦୁଇଟା ଗାଡ଼ିରେ 20 ଏବଭ ଆସିଥିଲେ ପର୍ସନ୍, ଆଉ ପୋଲିସ ଆସିଥିଲେ, ଆଉ ଯେଉଁ ଡୋଜର ଆସିଥିଲେ। ଆସିକି ଭାଙ୍ଗିବା ଉପରେ ପୁରା ଦେଖନ୍ତୁ ଯେଉଁ ଦୋକାନର ଇଏ। ଏଇଆ ମୋର କହିବାର ଥିଲା, ରିଜନ୍ଟା କ'ଣ କୁହନ୍ତୁ, ଗୋଟେ ଦୋକାନ ପର୍ଟିକୁଲାର କାହିଁ ଭାଙ୍ଗିବେ? ଏମିତି ତ ଆପଣ ପ୍ରାଇଭେଟ୍ ପ୍ଲଟ୍ ବି ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ଆମର ଲେଖା ହେଉଛି ପଟ୍ଟାରେ ଯେ ଏଇଟା ହେଉଛି ଓଡ଼ିଶା ସରକାର, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ନେଇପାରିବ। ଗଭର୍ଣ୍ଣମେଣ୍ଟ ନଉ, ଆମର କିଛି କହିବାର ନାହିଁ। ପର୍ଟିକୁଲାର 100 ଦୋକାନରେ ଗୋଟାଏ ଦୋକାନ କେମିତି ଆସିଲା? ନାଇଁ ସାର୍, ରାସ୍ତା ଉପରକୁ ଆପଣ ଦେଖିପାରନ୍ତି, ଆପଣ କ୍ୟାମେରା ବୁଲାନ୍ତୁ, ଆପଣ କ୍ୟାମେରା ଦେଖନ୍ତୁ ରାସ୍ତାଟା କେଉଁଠି ଯାଇଛି। ଆଙ୍କ ଦୋକାନ ସିଧାରେ ସବୁ ଦୋକାନ ଯାଇଛି। ଦେଖନ୍ତୁ, ଆଙ୍କ ଦୋକାନଟା କେମିତି ରାସ୍ତା ଉପରକୁ ଆସିଗଲା, ଅଲଗା ଦୋକାନ କେମିତି ଭିତରକୁ ଗଲା? ଆପଣ ଦେଖନ୍ତୁ ଟିକେ, ଆପଣ କ୍ୟାମେରା ଅଛି, ଆପଣ କ୍ୟାମେରା ସହିତ ଦେଖାନ୍ତୁ। ପର୍ଟିକୁଲାର ଗୋଟିଏ ଲାଇନରେ ସବୁ ଦୋକାନ ହେଇଛି, ରାସ୍ତା ଉପରକୁ ଏଇ ଦୋକାନଟି ପର୍ଟିକୁଲାର କେମିତି ଆସିଲା? ସେଇ ଦୋକାନଟି ଆସିପାରିଲାନି, ସେଇ ଦୋକାନଟି ଆସିପାରିଲାନି, କେମିତି ଆସିପାରିଲାନି? ଆମେ ସ୍ଥାନୀୟ କର୍ପୋରେଟରଙ୍କୁ ଜଣେଇଛୁ, ସେ ମୋ ଭାଇ ହିସାବ ହେବେ, ମୁଁ ଜଣେଇଛୁ ଯେ କ'ଣ ତାଙ୍କ ଦୋକାନଟି ଭଙ୍ଗା ଯାଉଛି। 10 ଥର ଜଣେଇବା ସତ୍ତ୍ୱେ ସେ ବି କହିଲେ ହଁ, କ'ଣ ଲୁଇସ୍ କମ୍ପ୍ଲେନ୍ ଅଛି, ଆପଣ ଦୁଇଟା ଆଜବେଷ୍ଟର କାଢ଼ି ଦିଅନ୍ତୁ, ସେ ଫଟୋ ଉଠେଇକି ନେଇଗଲା ପରେ ଦେନ୍ ଆଜବେଷ୍ଟର ଲଗେଇଦେବେ। ସେ ବି କହିଲେ ହଁ, ଆମେ କାଢ଼ିଦେବା, ଏତେ ଗଣ୍ଡଗୋଳ ଝଗଡ଼ା ଆଉ ମିଡ଼ିଆ ଫିଡ଼ିଆର ଆମକୁ କ'ଣ ମିଳିବ? ସେଇଠୁ ସେ ଆଜବେଷ୍ଟର କାଢ଼ିବେ କ'ଣ, ସେ ଡାଇରେକ୍ଟ କହିଲେ ନା ଆଜବେଷ୍ଟର ଦୁଇଟା କାଢ଼ିଲେ ମାନେ ଆମେ ଡୋଜର ଆଣିଛୁ, ସମ୍ପୂର୍ଣ୍ଣ ଭାଙ୍ଗିଦେବୁ। ଗଲା ସଇଲା। ଇଏ ତ କଥା। ଆଉ ଯେ ମୁଁ ପଚାରିବାକୁ ଚାହୁଁଛି ରିଜନ୍ଟା କ'ଣ, 100 ଦୋକାନ ଅଛି, ଗୋଟେ ଦୋକାନ ପର୍ଟିକୁଲାରି କାହିଁକି ଭାଙ୍ଗିବ? ଏଇଆ ହିଁ ଆମ ରିଜନ୍ ଥିଲା, ଆଉ କିଛି ନାହିଁ। କାରଣ ଗୋଟେ ଲୋକ ମେଣ୍ଟାଲି ହାରାସମେଣ୍ଟ ହେଉଛି, ସେ ଆଜି ତା ଫ୍ୟାମିଲିକି ନେଇକି ସୁଇସାଇଡ଼ କରିଦେବ କି କ'ଣ କରିଦେବ, ତା ପାଇଁ ଦାୟୀ କିଏ ରହିବ ସାର୍? ବିଏମ୍ସି ଦାୟୀ ରହିବ? ସେଇ ବା ରିଜନ୍ଟା କୁହ ଯେ 100 ଦୋକାନ ଭାଙ୍ଗ, ଆମ ଦୋକାନ ଭାଙ୍ଗ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ।
ବିଏମ୍ସି ବର୍ତ୍ତମାନକୁ ଆମ ଦୋକାନ 4 ଦିନ ଖଣ୍ଡେ ବନ୍ଦ ଥିଲା। ବନ୍ଦ ଥିବାରୁ ବିଏମ୍ସି ବାଲା ଆସି ଗାଡ଼ି ଲଗେଇଲେ। ଗାଡ଼ି ଲଗେଇକି କହିଲେ ଏଇଟା 2 ଦିନ ଭିତରେ ଖୋଲି ଦିଅନ୍ତୁ, ନହେଲେ ଆମେ ଭାଙ୍ଗିଦେବୁ।
ସାଟେଲାଇଟ୍ ପଡ଼ିକି ଆପଣଙ୍କର ଭଙ୍ଗାଯିବ।
କମ୍ପ୍ଲେନ୍ ଅଛି, ନହେଲେ ଆପଣଙ୍କର ଭଙ୍ଗାଯିବ।
ଯେହେତୁ ସିଏ କହିଲେ
କମ୍ପ୍ଲେନ୍ କିଏ ଦେଇଛନ୍ତି ସେ କହିଲେନି।
ତାପରେ ଆମେ କହିଲୁ, ଆଜ୍ଞା କ'ଣ ତାର ବାଟ କେମିତି କ'ଣ କରିବାକୁ? ସେ କହିଲେ ଆମର ଟିକେ ଏଇଟା ଖୋଲାଖୋଲି କରିଦେଲେ ଯାହା ତାର ଫାଇନାଲ୍ ହେବ।
ମାନେ କିଏ କେତେ କ'ଣ ଖୋଲି ହେବ ନା ନାଇଁ ଟୋଟାଲ ଭାଙ୍ଗିଦେବାକୁ କହିଲା?
ନାଇଁ, ଟୋଟାଲ୍ କହିନାହାନ୍ତି ଭାଙ୍ଗିବାକୁ।
ସେ କହିପାରୁନାହାନ୍ତି।
ଆଉ କେତେ କ'ଣ?
ସିଏ ବର୍ତ୍ତମାନକୁ କହିଲେ 4-5 ପିସ୍ ଆଜେଷ୍ଟ ଖୋଲି ଦିଅନ୍ତୁ।
ଆଚ୍ଛା, ମାନେ କ'ଣ ବେଶୀ ରାସ୍ତା ଉପରକୁ ଆସୁଛି ବୋଧେ ନା?
ଭାଙ୍ଗିଦବା କଥା କହୁନାହାନ୍ତି। ନାଇଁ, ଦୀର୍ଘ 8 ବର୍ଷ ହେଲାଣି ସେ ଦୋକାନ କଲେଣି।
ରାସ୍ତା ଉପରେ ନାହିଁ, ସେମିତି ନାହିଁ, ଏଇଟା କମ୍ପ୍ଲେନ୍ ଅଛି।
କମ୍ପ୍ଲେନ୍ ଅଛି? କ'ଣ କମ୍ପ୍ଲେନ୍ ଅଛି?
ଆଜ୍ଞା। କ'ଣ କମ୍ପ୍ଲେନ୍ ସେ କହିଲେନି, କହିଲେ ଏଇଟା ସାଟେଲାଇଟ୍ର ଉପରୁ କମ୍ପ୍ଲେନ୍ ଆସିଛି ଆପଣଙ୍କର। ମୁଁ ସେଇଠୁ କହିଲି ଯେ ଯଦି ସମସ୍ତଙ୍କର ଭଙ୍ଗାଯିବ, ମୋର ଭଙ୍ଗାଯାଉ। ମୁଁ ମନା କରିବାକୁ ରାଜି, ସମସ୍ତଙ୍କର ଭଙ୍ଗା ହେଲେ ମୋର ବି ଭଙ୍ଗାଯାଉ। ମୁଁ ଚିହ୍ନିନି ସାର୍, ବିଏମ୍ସିର ଅଫିସର ମୁଁ ଚିହ୍ନିନି ତାଙ୍କୁ।
ବିଏମସି ଅଥରାଇଜେସନ ସେ କହିପାରୁନି।
କିଛି ନୋଟିସ୍ ଫୋଟିସ୍ ଦେଖେଇଲେ?
କିଛି ନାହିଁ, ଖାଲି ଆସିଥିଲେ କହିକି ଗଲେ।
ମାନେ କେତେ ଜଣ ଆସିଥିଲେ?
ଦୁଇଟା ଗାଡ଼ିରେ ତାଙ୍କର 20 ଜଣ ଖଣ୍ଡେ ଆସିଥିଲେ।
ବର୍ତ୍ତମାନ ସମସ୍ତଙ୍କର
ବର୍ତ୍ତମାନ ସେ କହୁଛନ୍ତି ତୁମେ ଏଇଟା ଖୋଲିନ, ଡୋଜର ଲଗେଇକି ଆଜି ଭାଙ୍ଗିବାକୁ ଆସିଥିଲେ।
ତାପରେ?
ତାପରେ ଆଉ ସେ ତ ଭାଙ୍ଗୁଥିଲେ, ମ୍ୟାଡ଼ାମ୍ ଆସିଲେ, ଲୋକ ଆସିଲେ, ଗାର୍ଡିଆନ ତ ସେ ପଳେଇଛନ୍ତି ଆଉ।
ଲୋକ ଆସିଲେ।